ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ହଁ ବା, ସେଟା ଗୁଣ୍ଡୁଚି ମୂଷା ସବୁ ଖାଇଦେଉଛି। ଆଉ ଟାଇମ୍ ବର୍ତ୍ତମାନ ଆସି 1:30 ବାଜିଲାଣି। ଆଉ ଦେଖନ୍ତୁ, ସାଇ ସେଠି ବସିକି ଫ୍ରିଜ୍ କତିରେ କ'ଣ ସବୁ କରୁଛି। ଦେଖନ୍ତୁ, କ'ଣ ଗୋଟେ ଚଲେଇଛି କାମ। ଆଉ କ୍ଷୀର ଯେଉଁ ଟିକେ ଥୁଆ ହେଇଛି ଫ୍ରିଜ୍, ତାକୁ ଆଣି ପିଇ ଦେଉଛି। କ୍ଷୀରକୁ ଦେଲେ ପିଇବନି, କିନ୍ତୁ ଥୁଆ ହେଇଛି ଥଣ୍ଡା କ୍ଷୀରକୁ ଆଣିକି ପିଇ ଦେଉଛି। ଆଉ ଦେଖନ୍ତୁ, ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଏବେଠାରୁ। ଆଉ ସେମିତି କିଛି ହେଇନି, ମାନେ ମୁଁ ଯାହା ଆଜିର କିଛି ଭିଡ଼ିଓ, ମାନେ ଆଜି କି ବାର? ମଙ୍ଗଳବାର। ମଙ୍ଗଳବାରର କିଛି ଭିଡ଼ିଓ ଆଉ ଆଗ ଗୋଟେ ଦିନର କିଛି ଭିଡ଼ିଓ ରହିଯାଇଛି। ମୁଁ ଏଇଟାକୁ ଆଡ଼୍ କରିକିନା ଗୋଟେ ଦିନରେ ଦେଇଦେବି। ଦେଖନ୍ତୁ, ବସିଛି ଡାଲି ଆଉ ବସିଛି ଭାତ ଆଉ କିଛିଟା ଭାବୁଛି ଆଜିଠୁ ଭିଡ଼ିଓରେ ଗୋଟେ କିଛି ଅଲଗା ଜିନିଷ ଆଡ଼୍ କରିବା, ଯେଉଁଟାକି ଭଲ ଲାଗିବ ଭିଉଅର୍ସମାନଙ୍କୁ ଦେଖିବା ପାଇଁ ଆଉ ତାଙ୍କୁ କିଛି ହେଲ୍ପଫୁଲ୍ ବି ହେବ। କିଛି ମାନେ କିଚେନ୍ ଟିପ୍ସ କିଛି ଭାବୁଛି ଆଡ଼୍ କରିବି ଆଜିଠୁ ଭିଡ଼ିଓରେ। କିଛି ନା କିଛି ସବୁଦିନ ଆଡ଼୍ କରିବି ଆଉ ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ ମୁଁ ଭାବୁଛି। ଆଉ ଚାଲନ୍ତୁ, ସାଇ ବାଡା ବୁଡି କଲାଣି ଖାଇବ ବୋଲି ଆଜି କିଛି କିନ୍ତୁ ଖାଇନି। କ'ଣ ମୁଢ଼ି? ଆରେ ହେଟା ପିଟୁଛୁ କାହିଁ? କ'ଣ ଭାଙ୍ଗିବୁ ନା କ'ଣ? ହାଇ, ସବୁ ପିଟା ପିଟି କରୁଛି। ଆରେ ବନ୍ଦ କର, ବନ୍ଦ କରୁନୁ। ହଁ, ଆ ଏ ପଡ଼ି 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 ପଡ଼ି। ହାଇଟେ କହିଦେଲୁ, ହାଇ କହିଦେଲୁ। ହେଇ ହେଇ, ହାଇ କହିଲୁ। ଅନେଇକି ନା କ'ଣ ଟିକେ। ଆଉ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଦେଖନ୍ତୁ, ପାଗ ଟିକେ ଟିକେ କୋହଲା କୋହଲା ଦେଇଛି, ଅଳ୍ପ ଟିକେ ଟିକେ ଖରା ହେଇଛି। ତଥାପି ମୋ ମୁହଁରେ କେତେ ସାରା ଝାଳ। ଦେଖନ୍ତୁ, ଦେଖନ୍ତୁ କେତେ ସାରା। ମୋର ତ ସବୁବେଳେ ମୋତେ ଝାଳ ପ୍ରବଳ ମୋ ମୁହଁରେ ସବୁବେଳେ ଥାଏ। ମୁଁ କିଛି ମେକଅପ୍ ୟୁଜ୍ ନ କରିକି ବି ମୋର ତ ସାରା ଝାଳ ବାହାରେ ମୋ ମୁହଁରୁ ଯେ କହିବାର କଥା ନାହିଁ। ଯାଉଛୁ ଗୁଡଲୁ କୋବି କାଟି। ଏଇ ଏଇ, ପୋଲିସ କେମିତି ଯାଏ? ମୋଟୁ କେମିତି ଚାଲୁଛି ପୋଲିସ ହେଇକି? ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। କେମିତି ଚାଲୁଛି? କେମିତି ଚାଲୁଛି? କେମିତି ଚାଲୁଛି? ଆରେ ଏପଟେ ଇଆଡ଼ୁ ଆସି କହ, ଏଇଠି କହ, କେମିତି ଚାଲୁଛି? ଏମିତି ଚାଲୁଛି। ଦେଖନ୍ତୁ କେମିତି କରିଛି, ଘର ସାରା ଯାତ୍ରା କରିଛି। ଦେଖନ୍ତୁ, ସାଇ ଘରେ ରହିଲେ ମାନେ ପୁରା ଫୁଲ୍ ଘର ଯାତ୍ରା। ମୋଟୁ ପତଲୁ ଯାଉଛି ଟିଭିରେ ତ ମୋଟୁ କେମିତି ଚାଲୁଛି, ସେ ଏମିତି ମାନେ ପୋଲିସ ହେଇଛି, ଏମିତି କରୁଛି, ଏମିତି ସବୁ ଚାଲନ୍ତି ସେ, ବାସ୍ ସେମିତି ଚାଲୁଛି, ଦେଖାଉଛି ତାର ମାନେ ନକଲ କରୁଛି ସାଇ। ସାଇ, ସାଇ, ମୋଟୁ କେମିତି ଚାଲିଲା? କେମିତି ଚାଲିଲା ମୋଟୁ? ଭାଙ୍ଗିଦେଲାଣି ପୁଣି ସେ ଶଗଡ଼କୁ ଭାଙ୍ଗିଦେଲାଣି। ବାପା ପୁଣି ବିଗିଡ଼ିବେ। ଦେଖନ୍ତୁ, ସେ ଶଗଡ଼କୁ ପୁଣି ଭାଙ୍ଗି ସାରିଲାଣି। ବାପା ପୁଣି ଗେରେ ଗେରେ ହେବେ, କହିବେ କିଏ ଭାଙ୍ଗିଲା ଶଗଡ଼, କିଏ ଭାଙ୍ଗିଲା? ଏ ଟୋକା ଜାଣି ଶୁଣିକି ସବୁବେଳେ ଭାଙ୍ଗୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମାନେ ମାତ୍ର ଦୁଇଟି ଜିନିଷ ବ୍ୟବହାର, ଗୋଟେ ଜିନିଷ ବ୍ୟବହାର କରିକି ଆମେ ଗ୍ରାଇଣ୍ଡର, ଦେଖନ୍ତୁ ମୋ ଗ୍ରାଇଣ୍ଡରଟା କେମିତି ହେଇଛି। ଦେଖନ୍ତୁ, ମୁଁ ତାକୁ ମାତ୍ର ଗୋଟେ ଜିନିଷ ବ୍ୟବହାର କରି ଗ୍ରାଇଣ୍ଡରଟାକୁ ପୁରା ସଫା କରିବି। ମୁଁ ମାତ୍ର ମାନେ ଆପଣମାନଙ୍କୁ କହିଥିଲି ନା କିଛିଟା କିଚେନ୍ ଟିପ୍ସ ଦେବି, ତ ତା ଭିତରୁ ଏଇଟା ଗୋଟେ। ମାତ୍ର ଗୋଟେ ଜିନିଷ ବ୍ୟବହାର କରିବାକୁ ପୁରା ପରିଷ୍କାର କରିବି ଆଉ କିଛି କରେଣ୍ଟ ମାରିବନି, ବିନା ପରିଶ୍ରମ ବିନା ପଇସା ଖର୍ଚ୍ଚରେ ହେବ। ଦେଖନ୍ତୁ, ସେଥିପାଇଁ ଦରକାର ଆମକୁ ଏମିତି ଗୋଟେ ପେଷ୍ଟ ଆଉ ବ୍ରସ୍। ପୁଅ, ପାଣି ଟିକେ ଆଣିଲୁ। ଆଣେ ପାଣି ବୋତଲ, ପାଣି ବୋତଲ ଆଣେ ଯା। ହଁ, ଘଷିବା ତ, ପାଣି ବୋତଲ ଆଣେ। ଦେଖନ୍ତୁ, ଏମିତି କିଛି ଏତିକି ଟିକେ ପେଷ୍ଟ ନେଇଯିବେ। ପାଣି ଟିକେ ଦେଇଦେବା। ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ପୁରୁଣା ମାନେ ମଇଳା ହେଇଥାଉ ନା କାହିଁକି, ମୋର ଏଇଟା ଗ୍ରାଇଣ୍ଡରଟା ମୁଁ କେବେଠୁ ସଫା କରିନଥିଲି। ଆଉ ଯେତେ ପୁରୁଣା ଦିନର ମାନେ ମଇଳା ହେଉନା କାହିଁକି, ଯେତେ ଯେମିତି ବି ମଇଳା ହେଇଥାଉ ନା କାହିଁକି, ଆପଣ ଏଇଭଳି ଭାବରେ ସଫା କରିବେ, ପୁରା ଖୁବ୍ କମ୍ ସମୟ ଭିତରେ ବହୁତ ପରିଷ୍କାର ଭାବେ ସଫା ହେଇଯିବ। ଆଉ ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିବେ। ଆଉ ମୁଁ ଦେଖନ୍ତୁ, ମୁଁ ବି ଏଇଟା ମାନେ କଲି, କିନ୍ତୁ ମାନେ ମୋତେ ବଢ଼ିଆ ରେଜଲ୍ଟ ମିଳିଛି। ମୁଁ ସେଥିପାଇଁ ଆପଣମାନଙ୍କୁ ମାନେ ଏଇଟା କହୁଛି। ବହୁତ ହି ସୁନ୍ଦର। ଏଥିରେ କିଛି ପାଣିର ଝିଞ୍ଝଟ ନାହିଁ କି କରେଣ୍ଟ ମାରିବାର ଟେନସନ୍ ନାହିଁ। ମାନେ ପୁରା ଆରାମସରେ ଖାଲି ଟିକେ ବ୍ରସ୍ରେ ଘଷିକି ପୁରା ପୋଛିଦେବେ, ବଢ଼ିଆ ସୁନ୍ଦର ଭାବେ ସଫା ହେବ। ଆଉ ସେମିତି ବି ବେଶୀ ପେଷ୍ଟ ଖର୍ଚ୍ଚ କରିବାକୁ ପଡ଼ିବନି। ମାତ୍ର 2 ଦିନ ପାଇଁ ଆମେ ଯେଉଁ ପେଷ୍ଟଟା ଘଷିଥାନ୍ତେ, ସେତିକି ପେଷ୍ଟରେ ବି ଆହୁରି ବଳିଲା, ଯେଉଁଟାକି ମୋର ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ ମୁଁ ତାକୁ କେଉଁ କାମରେ ଲଗେଇଲି।
ରହ ସୀମା, ତାକୁ ଲାଗନା।
ଦେଖନ୍ତୁ, ମୋର ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଏମିତି ଗୋଟେ କିଛି ଗୋଟେ କପଡ଼ା ନେଇ ତାକୁ ପୁରା ଲାଗନା, ରହ, ଲାଗନା। ଛାଡ଼, ସଫା ହେଇଗଲା। ଦେଖ। ଦେଖନ୍ତୁ, ସାଇକି ବି ସଫା ଦେଖାଗଲା, କହୁଛି ସଫା ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଆମର ସଫା ହେଇଗଲା। ମାତ୍ର 2 ଦିନର ପେଷ୍ଟର ଖର୍ଚ୍ଚରେ ପୁରା ବଢ଼ିଆ ସଫା। ମୁଁ ପୁଣି ଏତେ ଭଲ କି ବି ସଫା କରିନି, ଖାଲି ଟିକେ ଜଷ୍ଟ ଘଷିଛି, ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ପୁରା ନୂଆ ଭଳି ସଫା ହେଇଗଲା, ପୁରା ପରିଷ୍କାର ହେଇଗଲା। ଦେଖନ୍ତୁ, ଏଇ ବଳକା ପେଷ୍ଟରେ ଚାଲନ୍ତୁ ଆଉ ଗୋଟେ ଜିନିଷ ସଫା କରିବା।